ଆପଣଙ୍କର ନିଶ୍ୱାସ ଯେତେବେଳେ କାଲି ସକାଳେ ନେବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଅର୍ଥ ଦେବା ପାଇଁ ପଡ଼ିବ। ଆପଣ କେତେ ଥର ନିଶ୍ୱାସ ନେଉଛନ୍ତି ଗୋଟିଏ ଦିନରେ, ଗୋଟିଏ ଲୋକର ମାପିବେ ଏବଂ ସେତିକି ସେତିକି ପଇସା ଆପଣଙ୍କ ଉପରେ ଟ୍ୟାକ୍ସ ପଡ଼ିବ ନିଶ୍ୱାସ ନେବା ପାଇଁ। ମାନେ ଯେଉଁ ଅବସ୍ଥା ସେ କରିଛନ୍ତି, ବର୍ତ୍ତମାନ କରିବାକୁ ଯାଇଛନ୍ତି। ପ୍ରଭାବିତ ଏବଂ ବିସ୍ଥାପିତ ଲୋକଙ୍କର ସମାବେଶ, ଯେଉଁ ଶିଳ୍ପ ସ୍ଥାପନ କରାଯାଉଛି, କଂଗ୍ରେସ ଦଳ କେବେ ଶିଳ୍ପ ବିରୋଧୀ ନୁହେଁ, କିନ୍ତୁ ଶିଳ୍ପ ସ୍ଥାପନ ଦ୍ୱାରା ଯେଉଁମାନେ ପ୍ରଭାବିତ ହେଉଛନ୍ତି, ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଜୀବନ ଜୀବିକା ହରାଉଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। ରାଜ୍ୟ ସରକାର ଯେମିତି ଜଣାପଡ଼ୁଛି ଶିଳ୍ପପତିମାନଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ରାଜ୍ୟ ସରକାର ଆଜି ଜନସାଧାରଣଙ୍କ ସରକାର କହୁଛନ୍ତି, ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକଙ୍କର ସମସ୍ୟା ପ୍ରତି ସେ ଆଜି ଆଖି ବୁଜି ଦେଇଛନ୍ତି। ସତେ ଯେମିତି ଆଜି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଅନ୍ଧ ମୂକ ବଧିର ହୋଇଯାଇଛନ୍ତି। ଶୁଣିପାରୁନାହାନ୍ତି, ସେ ଦେଖିପାରୁନାହାନ୍ତି, କଥା କହିବାର ସାହସ ନାହିଁ। କାହିଁକି ନା କେନ୍ଦ୍ରରୁ ରିମୋଟ୍ କଣ୍ଟ୍ରୋଲରେ ଯେଉଁ ସରକାର ରାଜ୍ୟରେ ଚାଲିଛି, ସେଇ ରାଜ୍ୟ ସରକାର କତିରୁ ଆମେ ନ୍ୟାୟ କିଭଳି ଭାବରେ ପାଇବୁ? ଆଜି ସମସ୍ତେ ନ୍ୟାୟରୁ ବଞ୍ଚିତ। ସେଥିପାଇଁ ଢିଙ୍କିଆରେ ଯେଉଁ JSW ସ୍ଥାପନ କରାଯାଇଛି, ତାଙ୍କର ଧାନ ମୀନ ପାନକୁ ଛଡ଼େଇ ନିଆଯାଇଛି, ଜୀବନ ଜୀବିକା ଆଜି ସେମାନେ ତାଙ୍କର ଛଡ଼େଇ ନିଆଯାଇଛି। ତେଣୁ ତାରି ପ୍ରତିବାଦରେ ସେମାନେ ଆଜି ଗାନ୍ଧୀ ପଥେ ନ୍ୟାୟ ଯାତ୍ରା, ଯେଉଁ ଗାନ୍ଧୀ ପଥେ ନ୍ୟାୟ ଯାତ୍ରାର ଡାକରା ହେଉଛି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ। ଭକ୍ତଚରଣ ଦାସ ହେଉଛନ୍ତି ଜଣେ କ୍ରାନ୍ତିକାରୀ ସଂଘର୍ଷର ନେତା। ତାଙ୍କରି ଆଜି ଆହ୍ୱାନରେ ସେମାନେ ପାଦରେ ଚାଲି ଚାଲି 150 କିଲୋମିଟର ଏଠି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ଗୋଟିଏ ସାଧାରଣ ନାଗରିକର ହକ୍ ଆଉ ଅଧିକାର ପାଇଁ ପହଞ୍ଚିଛନ୍ତି। ତାଙ୍କୁ ରାଜରାସ୍ତାରେ ଆସିବାକୁ ପଡ଼ିଲା ଏବଂ 150 କିଲୋମିଟର ଏ ଗଭୀର ରୌଦ୍ରତା ପରେ ତାଙ୍କୁ ଚାଲି ଚାଲି ଆସିବା ପାଇଁ ପଡ଼ିଲା। ଏ ହେଉଛି ଆଜିର ଅବସ୍ଥା, ଆଉ ଏ ହେଉଛି ସରକାର, ରାଜ୍ୟ ସରକାରଙ୍କର ବିଚାର। ଇଏ ତ ଆକାଶ ପାତାଳ ପ୍ରଭେଦ। ମନମୋହନ ସିଂ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ହେଉଛି ଆକାଶ ପାତାଳ ପ୍ରଭେଦ। ସିଏ ଆକାଶରେ ରହିଲେ, ଇଏ ପାତାଳ ଭିତରେ ଅଛନ୍ତି। ଆମେ ତାଙ୍କୁ କିଭଳି ଭାବରେ ସାମଞ୍ଜସ୍ୟ ଆପଣମାନଙ୍କୁ କହିବୁ? ମନମୋହନ ସିଂ ଯେତେବେଳେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, UPA ସରକାର ଥିଲାବେଳେ ଏଇ ଶିଳ୍ପ କିଭଳି ଭାବରେ ପ୍ରତିଷ୍ଠା ହେବ, ସାଧାରଣ ଲୋକ ସେଥିରେ ତାଙ୍କର ଅଧିକାରରୁ ବଞ୍ଚିତ ନ ହେବେ, ଆଇନ ତିଆରି କରାଗଲା। 2006ରେ ଜଙ୍ଗଲ ଅଧିକାର ଆଇନ, 2013ରେ ରିସେଟଲମେଣ୍ଟ ଏବଂ ରିହାବିଲିଟେସନ୍ ଆଇନ, ସବୁ ଆଇନ ତିଆରି କରାଯାଇଛି। ଆପଣ ଦେଖିବେ ଆମର ଯେଉଁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ହେଇଛି, ଆପଣଙ୍କର ଶିକ୍ଷା ଅଧିକାର ଆଇନ ହେଇଛି। ପ୍ରତ୍ୟେକ ଆଇନ ସେମାନେ ତିଆରି କରିଥିଲେ ସାଧାରଣ ଜନତାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେମାନେ ଶିଳ୍ପପତିଙ୍କ ପାଇଁ କରିନଥିଲେ। କିନ୍ତୁ ଆଜି ନରେନ୍ଦ୍ର ମୋଦି ତାଙ୍କର ଆଇନର ପରିବର୍ତ୍ତନ କରି ତାଙ୍କର ବନ୍ଧୁ ଯେଉଁମାନେ ଶିଳ୍ପପତି ତାଙ୍କୁ ସୁହାଇଲା ଭଳି ଆଇନ କରିଛନ୍ତି, ଯାହାଫଳରେ ସେମାନେ କୋଟିରୁ କୋଟିପତି ହେବେ, କୋଟି କୋଟି ଟଙ୍କା ରୋଜଗାର କରିବେ। କିନ୍ତୁ ଏ ସାଧାରଣ ଗରିବ ଜନତାଟି ଯାହାର ଜମି ଉପରେ ଶିଳ୍ପ ସ୍ଥାପନ ହେଲା, ସିଏ ବିସ୍ଥାପିତ ହେଲା, ପ୍ରଭାବିତ ହେଲା ଏବଂ ଏଇ ଧୂଆଁ ଆଉ ଧୂଳିକି ଅନେଇ ତାର ଜୀବନ ଅତିବାହିତ କଲା। PPP ମୋଡ଼ରେ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ PPP mode ସରକାର ଆରମ୍ଭ ହେଇଛି କେନ୍ଦ୍ରରୁ, ରାଜ୍ୟରୁ ନୁହଁ। ତେଣୁ ସବୁ ଯୋଜନାକୁ ଏବଂ ସବୁ ସଂସ୍ଥାକୁ କିଭଳି ଭାବରେ ସେ PPP ମୋଡ଼ରେ ଦେଇଦେବେ ସବୁ ଶିଳ୍ପପତିମାନଙ୍କୁ, ବ୍ୟବସାୟୀମାନଙ୍କୁ, ସେମାନଙ୍କୁ ଦେଇଦେବେ, ସେଇମାନେ ଲାଭ ଉଠେଇବେ ଏବଂ ଗୋଟିଏ ସମୟ ଆସିବ ସେଇମାନେ ହିଁ କଣ୍ଟ୍ରୋଲ କରିବେ। ଆପଣଙ୍କର ନିଃଶ୍ୱାସ ଯେତେବେଳେ କାଲି ସକାଳେ ନେବାକୁ ପଡ଼ିବ, ସେଥିପାଇଁ ଆପଣଙ୍କୁ ଅର୍ଥ ଦେବା ପାଇଁ ପଡ଼ିବ। ଆପଣ କେତେ ଥର ନିଃଶ୍ୱାସ ନେଉଛନ୍ତି ଗୋଟିଏ ଦିନରେ, ଗୋଟିଏ ଲୋକର ମାପିବେ ଏବଂ ସେତିକି ସେତିକି ପଇସା ଆପଣଙ୍କ ଉପରେ ଟ୍ୟାକ୍ସ ପଡ଼ିବ ନିଃଶ୍ୱାସ ନେବା ପାଇଁ। ମାନେ ଯେଉଁ ଅବସ୍ଥା ସେ କରିଛନ୍ତି, ବର୍ତ୍ତମାନ କରିବାକୁ ଯାଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଉଚିତ ଜବାବ ଦେବେ ବିଜେପିକି, ମୋହନ ମାଝୀଙ୍କ ସରକାରଙ୍କୁ ଉଚିତ ଜବାବ ଦେବେ। ଜନସାଧାରଣ ଲୋକ, ଜନସାଧାରଣ ଆଜି ସମସ୍ତେ ବୁଝିଗଲେଣି, ନୀରବ ରହିଛନ୍ତି, ଅପେକ୍ଷା କରିଛନ୍ତି ପଞ୍ଚାୟତ ଇଲେକ୍ସନକୁ।
ପଞ୍ଚାୟତ ଇଲେକ୍ସନରେ ନିଶ୍ଚିତ ଭାବରେ ସେ ଶିକ୍ଷା ଦେବେ ଏବଂ ତାଙ୍କର ବିଶ୍ୱାସ ଭରସା ବର୍ତ୍ତମାନ ଗୋଟିଏ ଦଳ ପ୍ରତି, ସିଏ ହେଲା କଂଗ୍ରେସ ଦଳ।